କଲେ ମୋହନ, ତାତିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ପୂର୍ବରୁ କଂଗ୍ରେସ ସରକାର ମଧ୍ୟ ଏହାକୁ ପାଳନ କରିଆସୁଥିଲା। ଏହା ପରେ ପରେ ବିଜେଡି ମଧ୍ୟ ମାର୍ଚ୍ଚ 5ରେ ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲା। କିନ୍ତୁ ବର୍ତ୍ତମାନର ସରକାରଙ୍କ ନିଷ୍ପତ୍ତି ଏବେ ଅଡୁଆ ବଢ଼ାଇଛି। ଗତକାଲି ମୋହନ ସରକାରଙ୍କ ଦ୍ୱାରା ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯିବ ନାହିଁ। ରାଜ୍ୟ ସ୍ତରରେ ବିଜୁ ବାବୁଙ୍କ ଜୟନ୍ତୀ ଧୁମଧାମରେ ପାଳନ କରାଯିବ, କିନ୍ତୁ ଏପ୍ରିଲ 24କୁ ଜାତୀୟ ସ୍ତରର ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯିବ। ଏପରି ଘୋଷଣା ସରକାର କରିବା ପରେ ଅସନ୍ତୋଷ ପ୍ରକାଶ କରିଛି ବିରୋଧୀ ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ଏହାକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରକୁ ଆସିବା ଦିନରୁ ଭାରତୀୟ ଜନତା ପାର୍ଟି ନାମ ଓ ରଙ୍ଗ ବଦଳାଇବା ନୀତି ଆରମ୍ଭ କରିଦେଇଛି। ଆଉ ଏବେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଏପରି ଅପମାନ କରାଯିବାକୁ ନେଇ ବିରୋଧୀଙ୍କ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେଡିର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ହେଉଛି ପ୍ରମିଳା ମଲ୍ଲିକଙ୍କ 62ତମ ଜନ୍ମଦିବସ ଏବଂ ନିଜର ଜନ୍ମ ଦିବସରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି କି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲା ଏବଂ ଏହି ଓଡ଼ିଆ ଅସ୍ମିତାର ସମ୍ମାନ ବୃଦ୍ଧି କରିଥିଲେ ବିଜୁ ପଟ୍ଟନାୟକ। ଆନ୍ତର୍ଜାତୀୟ ସ୍ତରରେ ସେ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିଲେ ଏବଂ ବିଜୁ ବାବୁଙ୍କ ସମୟରୁ ପଞ୍ଚାୟତ ରାଜ ସୁଦୃଢ଼ ହୋଇଛି। ତେଣୁ ତାଙ୍କୁ ଅପମାନ କରିବା ଠିକ୍ ନୁହେଁ। ବିଜେପି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ସେହି ଅସ୍ମିତା ଏବେ କୁଆଡ଼େ ଗଲା ବୋଲି କହି ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମଧ୍ୟ ସରକାରଙ୍କୁ କଡା ଜବାବ ଦେଇଛି। ତେବେ ଏହି ନିୟମ ପରିବର୍ତ୍ତନକୁ ନେଇ ଆଗାମୀ ଦିନରେ ମୋହନଙ୍କୁ ଆଉ କେଉଁ ଝଡ଼ ସାମ୍ନା କରିବାକୁ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।